କେମିତି ରହିଛି କାଶ୍ମୀରର ସ୍ଥିତି? ବର୍ତ୍ତମାନ ଠିକଣା ଖୋଜୁଛି ଭାରତୀୟ ସେନା ଆଉ ଆତଙ୍କୀଙ୍କ ଠିକଣାକୁ ଗୋଟିଏ ପରେ ଗୋଟିଏ ଠିକଣାକୁ ନଷ୍ଟ କରୁଛି। ତିନି ଲସ୍କର ଆତଙ୍କୀଙ୍କର ଘରକୁ ଆଜି ଧ୍ୱଂସ କରାଯାଇଛି। ଅପଡେଟ୍ କ'ଣ ରହୁଛି କାଶ୍ମୀରରୁ, ଆଉ କ'ଣ ବଡ଼ ସୂଚନା ଆସୁଛି?
ଅବିନାଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଯେ ଆପଣ ଲଗାତାର ନନ୍ଦିଘୋଷ ଟିଭିରେ ଖବରକୁ ପ୍ରକାଶ କରୁଛନ୍ତି। ଆପଣଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି ଖବର ପ୍ରକାଶ କରିବାରେ, ଆପଣଙ୍କର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିବେ। ଅବିନାଶ, ଆମେ ଅଛୁ ବର୍ତ୍ତମାନ ସେଇ ପେହେଲଗାଁव ଜାଗାରେ, ଯେଉଁ ଜାଗାଟା କି ନକ୍ସ ଯେଉଁ ଆତଙ୍କବାଦୀମାନେ ପଶିଥିଲେ ସେ ଜାଗାରେ। ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଜଣେ ଟୁରିଷ୍ଟ ଅଛନ୍ତି। ଦୀର୍ଘ ଦିନ ପରେ ଯେଉଁ ଘଟଣା ପରଠୁ ସେ ଆଜି ଆସିଛନ୍ତି। ସେ ଭାରତକୁ ଯେଉଁ ଇଣ୍ଡିଆନ୍ ଆର୍ମି ଯେଉଁମାନେ ଅଛନ୍ତି, ସେ ତାଙ୍କୁ ଏନକରେଜ୍ କରିବା ପାଇଁ ସେ ସିଧାସଳଖ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁ ଜାଗାରୁ ହିଁ ଆତଙ୍କବାଦୀମାନେ ପଶିଥିଲେ ଏବଂ ଆଉ 3 କିଲୋମିଟର ଉପରେ ସେ ସ୍ପଟ୍ଟି ଅଛି। ଉପରକୁ ଯିବାକୁ ଆର୍ମି କେହି ଆଲାଉ କରୁନାହାନ୍ତି। ଆମେ ବର୍ତ୍ତମାନ ଆର୍ମି ବେସ୍ କ୍ୟାମ୍ପ ପାଖରେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। क्या ये क्या फ्लैग पकड़ के आप क्यों खड़े हैं?
मेरा नाम श्री राम है, मैं आंध्र प्रदेश से आया हुआ हूँ। मैं जब से ये खबर सुने हैं, जो कुछ भी हुआ पहलगाम में, मेरे को बहुत परेशान लगी। ये तो नहीं होना चाहिए था। ये किस चीज़ के लिए ये लोग जो कर रहे हैं, वो यहाँ पे टूरिस्ट आने के लिए, वो मना करने के लिए वो सब किए हैं। वो उनको डिस्करेज करने के लिए मैं इमीडिएटली फ्लाइट पकड़ के आ गए हैं, श्रीनगर आ गए, श्रीनगर से पहलगांव आ चुके हैं। मेरा एक ही मैसेज है, हम कोई भी ये आतंकवाद है, ये कोई भी उनका बुलेट से हम डरने वाला नहीं है। हम तो भारत माता की सेवा में हैं। भारत माता की जय।
ଭାରତ ମାତା କି ଜୟ। ସିଧାସଳଖ ଯିବା, ଆପଣ ଦେଖୁଛନ୍ତି ଯେଉଁ ସ୍ପଟ୍ର ଅବିନାଶ ଆମେ ଅଛୁ, ଏଇ ଦେଖୁଛନ୍ତି, ଏଇ ରାସ୍ତା ଦେଇ ଯେଉଁ ଆତଙ୍କବାଦୀ ଥିଲେ, ଆତଙ୍କବାଦୀମାନେ ପଶିଥିଲେ ଏବଂ ଯେଉଁ ଥର୍ମାଲ ଡ୍ରୋନ୍ କ୍ୟାମେରାରେ ମଧ୍ୟ ଏ ରାସ୍ତାରେ ଯାଇଛି, ଏ ରାସ୍ତାକୁ ସବୁ ସିଜ୍ କରିଦିଆଯାଇଛି। ଦେଖେଇବି, ସିଓ ବୁଲୁଛନ୍ତି, ଆର୍ମିର ସିଓ ବର୍ତ୍ତମାନ ଦେଖୁଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, ସିଓ ପଇଁତରା ମାରୁଛନ୍ତି ନିଜେ। ଦେଖୁଛନ୍ତି କିପରି ଭାବେ ଯେଉଁ ସେ ଅଞ୍ଚଳ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷେଧାଞ୍ଚଳ କରାଯାଇଛି, ଭିତରକୁ କାହାକୁ ଆଲାଉ କରାଯାଉ ନାହିଁ। କିଛି ଘୋଡ଼ାବାଲା, ସ୍ଥାନୀୟ ଘୋଡ଼ାବାଲା ଅପରପର ଦେଖେଇ ବେସ୍ କ୍ୟାମ୍ପରେ କିପରି ଭାବେ ସେନା ନିୟୋଜିତ ଅଛନ୍ତି, ଟିକେ ଦେଖିବାକୁ ଚାହିଁବି କିପରି ବେସ୍ କ୍ୟାମ୍ପରେ ସେନା ନିୟୋଜିତ ଅଛନ୍ତି। କାହିଁକିନା ପୁରା ମୁଭମେଣ୍ଟ ଯଦି କହିବା, କାଶ୍ମୀରର ଯଦି ମୁଭମେଣ୍ଟ ଯଦି କହିପାରିବା, ସେନା ମୁଭମେଣ୍ଟ ହେଉଛି 121 ବାଟାଲିୟନ, ଏ ସେଇ ଜାଗା ରହିଛି। ପୁରା ସେନା ସମସ୍ତେ ବର୍ତ୍ତମାନ ସକ୍ରିୟ ଅଛନ୍ତି ଏବଂ ଏଇ ଯେଉଁ କିଛି ଖାଲି ଲୋକାଲ ଲୋକ ଛାଡ଼ିଦେଲେ ବାକି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଦିନ ତମାମ ଯଦି ଆମେ କହିବା, ଗତକାଲି ଦିନ ତମାମ ଏ ଅଞ୍ଚଳ ଗୁଡ଼ିକରେ ଯେଉଁ ମିଲିଟାରୀ ଅପରେଟ୍ ଥିଲା, ମିଲିଟାରୀ ମାନେ ପୁରା ରାତି ତମାମ ଯଦି ବି କହିବା, ସେମାନେ ତାଙ୍କର ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଥିଲେ। କାହିଁକିନା ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ପଥର ରାସ୍ତା ଦେଖୁଛନ୍ତି, ଏଇ ବାଟ ହିଁ ଯାତ୍ରୀମାନେ ବି ମଧ୍ୟ ଏଇ ବାଟ ଦେଇ ଯାଇଥାନ୍ତି, ଯେଉଁଠିକି ଅତି କଷ୍ଟସାଧ୍ୟ କଥା। ସେଦିନ ସୁରକ୍ଷା ନଥିଲା, ଯାହାଫଳରେ ଏତେ ଲୋକ ମୃତ୍ୟୁବରଣ କରୁଥିଲେ। ଗତକାଲି କଥା ଯଦି କହିବା, ତିନି ଜଣ ଆତଙ୍କବାଦୀଙ୍କ ଘରକୁ ନିସ୍ତୁନାବୁଦ କରିଦିଆଯାଇଛି, ଭାରତ ସରକାର କରିଛନ୍ତି, ଇଣ୍ଡିଆନ୍ ଆର୍ମି କରିଛି। ତା ସହିତ ତା ଦିନକ ପୂର୍ବରୁ ଦୁଇ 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 ଘର ନିସ୍ତୁନାବୁଦ ହେଉଥିଲା। ଟୋଟାଲ ପାଞ୍ଚଟି ଘର ନିସ୍ତୁନାବୁଦ କରାଯାଇଛି ପାକିସ୍ତାନ କଡ଼ୁ ମଧ୍ୟ। ସିଧାସଳଖ କାଲି ଫାୟାରିଂ ହେଇଥିଲା, ଏଲ୍ଓସି ଫାୟାରିଂ ହେଇଥିଲା। ଆପଣମାନେ ଦେଖୁଛନ୍ତି, କିଛି ଗଣମାଧ୍ୟମ ପ୍ରତିନିଧିକୁ ଆମେ ଯଦି ଛାଡ଼ିଦେବା ଅବିନାଶ, ଏଠାରେ କେହି ବି ନାହାନ୍ତି। ସିଧାସଳଖ ଆଉ ଟିକେ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ଯେହେତୁ ଆପଣ ଅତି ସୁନ୍ଦର ଭାବରେ ଏ ଘଟଣାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆମର ପ୍ରଚେଷ୍ଟା ରହିଛି ମଧ୍ୟ। ଅବିନାଶ, ଏ ଦେଖନ୍ତୁ, ଏଇ ପଥର ରାସ୍ତା ବା ଏଇ ଝରଣାକୁ ଦେଖନ୍ତୁ। ଇଏ ସିଧାସଳଖ ଯେଉଁ ଜାଗାରୁ ହିଁ ଘଟଣା ଘଟିଥିଲା, 4 କିଲୋମିଟର ଉପରେ ଯେଉଁ ପାହାଡ଼ ରହିଛି, ସେ 4 କିଲୋମିଟର ପାହାଡ଼ ଉପରୁ ହିଁ ଏଇ ଝରଣା ବୋହିଛି ଏବଂ ଝରଣା କଡ଼େ କଡ଼େ ସାଧାରଣ ଲୋକମାନେ ଯାତାୟାତ କରନ୍ତି ଏଇ ଏମିତି ଏପରି ରାସ୍ତା ଦେଇ, ଯେଉଁଠି କେବଳ ଘୋଡ଼ା ଯାଇପାରେ। ବର୍ତ୍ତମାନ ଯେଉଁ ଘୁଷପେଟିଆ ଅଛନ୍ତି ବା ଜଙ୍ଗଲ ଭିତରେ ଥର୍ମାଲ ଡ୍ରୋନ୍ ଦ୍ୱାରା ତାଙ୍କୁ ଠାବ ହେଇଛି ମାନେ ଅଛନ୍ତି ବୋଲି, ତାଙ୍କୁ ଧରିବା ପାଇଁ ଅସମ୍ଭବ। ଏଇଥିପାଇଁ ହେଉଛି, ଭିତରେ ଯିବା ଆସିବା ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ଯାହା ବି ଆପଣ କମ୍ବିଂ ଅପରେସନ୍ କରିବେ ଅବିନାଶ, ଆପଣ ଚାଲିକି କରିବେ ଏବଂ ଘୋଡ଼ା ବି ଯାଇପାରିବନି। ଆଉ ବର୍ତ୍ତମାନ ଘୋଡ଼ା ବି ଯାଇପାରିବନି, ଆପଣ ଚାଲିକି ହିଁ ଜଙ୍ଗଲ ଭିତରେ କରିବେ। ବିରାଟ ଜଙ୍ଗଲ ପଛଆଡ଼େ ଅବିନାଶ ଯଦି ପଡ଼ିଛି, ପୁରା ତା ପଛକୁ ବରଫ ପାହାଡ଼ ପଡ଼ିଛି। ତେଣୁ ଏ କଥା ଯଦି ଅବିନାଶ ଆମେ କହିବା, କେଉଁଠି ନା କେଉଁଠି ଏଠି ରେସ୍କ୍ୟୁ ଟିମ୍ ମାନେ ଯେଉଁ କାମ କରୁଥିଲେ, ଯେଉଁ ଯେତେବେଳେ କରିଥିଲେ, ତାଙ୍କୁ କଷ୍ଟ ହୋଇଥିଲା ଏବଂ ଯେଉଁମାନେ ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି, ଆର୍ମି ହଉ ବା ଜାମ୍ମୁ କାଶ୍ମୀର ପୋଲିସ ହଉ, ସେମାନଙ୍କୁ ମଧ୍ୟ ଇଏ ବହୁ କଷ୍ଟସାଧ୍ୟ ହେଉଛି ଅବିନାଶ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସତ୍ୟ, ଆପଣ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ମାତ୍ର 3 କିଲୋମିଟର ଉପରେ ଯେଉଁଠି ଆପଣଙ୍କର ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭି ଏକମାତ୍ର ଟିମ୍ ଭାବରେ, ଓଡ଼ିଶାର ଏକମାତ୍ର ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଯିଏ ଅନ୍ the spot ଯାଇଛି, ରିପୋର୍ଟିଂ ସେଠୁ ଆମେ କରୁଛୁ ଏବଂ କାଶ୍ମୀରକୁ ଶାନ୍ତି ଫେରୁ, ମୁହଁତୋଡ଼ ଜବାବ ଦିଆଯାଉ, ଆତଙ୍କବାଦ ଦମନ ଦିଗରେ ସବୁ ପ୍ରକାର ପ୍ରୟାସ କରାଯାଉ ଏବଂ ଆତଙ୍କବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ଇଏ ସମସ୍ତେ ଚାହୁଁଛନ୍ତି। ଆଉ ଭାରତର କଡ଼ା ପଦକ୍ଷେପ ଆପଣମାନଙ୍କୁ ପ୍ରତ୍ୟେକଟି ବୁଲେଟିନ୍ରେ ମଧ୍ୟ ଆମେ ଦେଖାଉଛୁ, ଯାହା ଯାହା ଅପଡେଟ୍ ସେ ସମ୍ପର୍କରେ ଦେଖାଉଛୁ। ସତ୍ୟ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛନ୍ତି। ଆପଣଙ୍କର ୟା ପୂର୍ବରୁ ପୁଲୱାମା ସେ ଯାଇଥିଲେ, ସେଠୁ ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ସେ ପେହଲଗାଁରେ ଅଛନ୍ତି, ଯେଉଁଠି 3 କିଲୋମିଟରର ଇଏ ୱାକିଂ ଟ୍ରାକ୍ ରହିଛି, ଯେଉଁଠି ଘୋଡ଼ା ସାହାଯ୍ୟରେ ଆପଣ ଉପରକୁ ଯିବେ, ଯେଉଁ ମିନି ସୁଇଜରଲ୍ୟାଣ୍ଡ, ଯେଉଁଠି ଏ ଘଟଣା ଘଟିଛି ତାକୁ ପୁରା ଆର୍ମି କର୍ଡନ କରି ରଖିଛି ଏବଂ ସେଇଠୁ ସବୁ ପ୍ରକାର ତଥ୍ୟ ସେ ପ୍ରଦାନ କରୁଛନ୍ତି। ସତ୍ୟାମ ପରବର୍ତ୍ତୀ ବୁଲେଟିନ୍ରେ ନେବା କାଶ୍ମୀର କେମିତି ଖାଁ ଖାଁ, କିଭଳି ଭାବରେ ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ ପୁରାପୁରି ଠପ୍ ହୋଇଯାଇଛି, ଆଭିଏସନ୍ ପୁରାପୁରି ଠପ୍ ହୋଇଯାଇଛି, 10-15 ହଜାର ଲୋକ ପ୍ରତିଦିନ ଯାଆନ୍ତି, ସେସବୁ କିଭଳି ଭାବରେ ଦୟନୀୟ ସ୍ଥିତି, ଏସବୁ କଥା ଆମେ ଦେଖିବା ପରବର୍ତ୍ତୀ ବୁଲେଟିନ୍ରେ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଲଗାତାର ଭାବରେ ଆପଣ ଆମ ସହିତ ସାମିଲ ହେଉଛନ୍ତି।